ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy New Year 2022, all of you. Happy New Year to all my Narasimha Creations presents family. Friends, number 1 ରହିଛି, 2021ର ଅନ୍ତରୁ ଆରମ୍ଭ ହେଲା 2022। ସବୁ ଅପେକ୍ଷାର ଅନ୍ତ ଘଟାଇ ଆସିଲା ନୂତନ ବର୍ଷ, ନୂଆ ବର୍ଷ। ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ସମୟର ଟିକ୍ ଟିକ୍ ଶବ୍ଦ ସହ ସରିଯାଇଛି ପୁରୁଣା ବର୍ଷ, ବିଦାୟ ନେଇଛି 2021। ସବୁ ଅପେକ୍ଷାର ଅନ୍ତ ଘଟାଇ ଲୋକଙ୍କ ପାଖକୁ ଆସିଯାଇଛି ନୂଆ ବର୍ଷ। କାନ୍ଥରୁ ବଦଳି ଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ନୂଆ ଉତ୍ସାହ, ନୂଆ ସମ୍ଭାବନା ସହ ପାଦ ଥାପିଛି 2022। ସବୁ ଅନ୍ତ କିଛି ଆରମ୍ଭର ସଂକେତ ଦିଏ। ଏ ସେମିତି 2021ର ଅନ୍ତ ସହ ଆରମ୍ଭ ହୋଇଛି 2022। ନିଜର ଭାଇ 2022କୁ ସ୍ୱାଗତ କରିଛି ଆଉ ଗୋଟିଏ ଭାଇ 2021। ଶୀତ ରାତି ଆଉ ଶୀତଳ ପରିବେଶରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି କୋଟି କୋଟି ବିଶ୍ୱବାସୀ। ତେବେ 2021 ଅନେକ ଆଶା ଦେଖାଇଥିଲା, କିନ୍ତୁ ଦେଇଗଲା ଅନେକ ଦୁଃଖ ଆଉ ଯନ୍ତ୍ରଣା। 2021ରେ ଆଶା ଥିଲା କରୋନା ସରିଯିବ, ଆମେ ପୁଣି ବୁଲିବା, ଆମେ ପୁଣି ଉଡ଼ିବା। ବର୍ଷର କିଛି ମାସ ତ ଠିକ୍ଠାକ୍ ଚାଲିଲା, କିନ୍ତୁ ତାପରେ କରୋନା ମହାମାରୀର ତାଣ୍ଡବ ଅନେକଙ୍କୁ ଆମ ଗହଣରୁ ନେଇଗଲା। ତେଣୁ ଆଜି ନୂଆବର୍ଷର ଏ ଖୁସିର ଅବସରରେ ସେମାନେ ସମସ୍ତେ ଆଜି ବି ମନେ ପଡ଼ନ୍ତି। ଖାଲି ସେତିକି ନୁହେଁ, 2021 ବର୍ଷ ଆମକୁ ଅନେକ ଶିକ୍ଷା ବି ଦେଲା। ଧନ ସମ୍ପତ୍ତିର ଦୁନିଆରେ ବିଶେଷ କିଛି ମହତ୍ଵ ନାହିଁ ବୋଲି ଶିଖାଇଦେଲା। କୋଟିପତି ଲୋକଙ୍କୁ ବି ଆମେ ଅକ୍ସିଜେନ ଅଭାବରେ ଛଟପଟ ହେଉଥିବାର ଦେଖିଛେ। ଆମେ ଦେଖିଛେ ପ୍ରକୃତିର ପ୍ରକୋପ, ଆମେ ଦେଖିଛେ ଆଖି ଆଗରେ ଅନେକ ଦୁଃଖ, ଯାହା ଜୀବନ ସାରା ମନେ ରହିବ। ଅନେକ ଭୁଲ କରିଛେ ବୋଲି ଠିକ୍ କରିବାର ବାଟ ବି ଖୋଜି ପାଇଛେ। ଏସବୁ ଭିତରେ 2022 ଏବେ ଅନେକ ସ୍ୱପ୍ନ ନେଇ ଆସିଛି। ପିଲା ସ୍କୁଲ ଯିବାକୁ ବ୍ୟାଗ୍ ସଜାଡୁଛନ୍ତି। ଆମେ ରୋଗକୁ ପୂର୍ଣ୍ଣ ପ୍ରତିହତ କରିଦେବା ଆଶାରେ ଆଉ ଟିକେ ଆଗକୁ ବଢୁଛେ। ଆମେ ଜାଣିଛେ ସବୁ ସ୍ୱପ୍ନ କେବେ ସତ ହୁଏନି, କିନ୍ତୁ ଆସନ୍ତୁ ନୂଆ ବର୍ଷରେ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା ନିହାତି କରିବା। ଆପଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏ ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ ତରଫରୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Best of luck all of you. Happy New Year, Happy New Year, Happy New Year 2022. Bye bye 2021, welcome to 2022. ଅଧିକା ପ୍ରତି ଖବର, କୋଭିଡ କଟକଣା ଭିତରେ ପାଳନ ହେବ ନୂଆବର୍ଷ। ସରକାରୀ ଅଫିସରେ ଏକାଠି ହୋଇପାରିବେନି ଏକାଧିକ ଲୋକ। କରୋନା ସଂକ୍ରମଣ ବଢୁଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣ ରୋକିବା ସହ କଟକଣା କଡ଼ାକଡ଼ି କରାଯାଉଛି। ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହା ସହ କଟକ, ଭୁବନେଶ୍ୱର, ଦ୍ୱୈତନଗରରେ ଆଗାମୀ 2 ଦିନ ଜୋରଦାର ହେବ ବ୍ଲକିଂ ଓ ଚେକିଂ। ଏହାରି ଭିତରେ ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଆସିଛି, ଯେଉଁଥିରେ ବଣଭୋଜି, ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏପରିକି କଟକଣା ଭିତରେ ବିବାହ ଓ ଦଶା କାମକୁ ମଧ୍ୟ ଅନୁମତି ଦିଆଯାଇଛି। ନୂଆବର୍ଷ ପୂର୍ବରୁ ସରକାରଙ୍କ ଆଗରେ ନୂଆ ଆହ୍ୱାନ ହୋଇ ଛିଡ଼ା ହୋଇଛି କରୋନାର ଦ୍ରୁତ ସଂକ୍ରମଣ। ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେବା ଆରମ୍ଭ ହୋଇଛି। ଏହି ମର୍ମରେ ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନୂଆବର୍ଷରେ ସରକାରୀ ଅଫିସରେ ଏକାଠି ହେବେନି ଏକାଧିକ ଲୋକ। କେହି ଫୁଲ ଦେଇ ନୂଆବର୍ଷର ଅଭିନନ୍ଦନ ଜଣାଇ ପାରିବେ ନାହିଁ। ଅନଲାଇନରେ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନିର୍ଦ୍ଦେଶ। ସେପଟେ କଟକ, ଭୁବନେଶ୍ୱର, ଦ୍ୱୈତନଗରରେ ଆଗାମୀ 3 ଦିନ ଜୋରଦାର ହେବ ବ୍ଲକିଂ ଓ ଚେକିଂ। ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନ ଉପରେ ସରକାର କଟକଣା ଲଗାଇଥିବାରୁ ସପିଂ ମଲ୍, ରେଷ୍ଟୁରାଣ୍ଟ, ବାର୍ ଓ କ୍ଲବ ଉପରେ ଗତକାଲିଠାରୁ ଯାଞ୍ଚ ଆରମ୍ଭ ହୋଇଯାଇଛି। କୋଭିଡ ନିୟମ ପାଳନ ନ କଲେ ଅନୁଷ୍ଠାନକୁ ସିଲ୍ କରିଦିଆଯିବ ବୋଲି ଚେତାବନୀ ଦେଇଥିଲେ ପୋଲିସ କମିଶନର। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ। 2022ରୁ ଏହି ସପ୍ତମ ବେତନ କମିଶନ ଲାଗୁ ହେବ। ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି ଶିକ୍ଷକ ଓ ଅଣଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହୋଇଛି। ଏଥିରେ 26,000ରୁ ଅଧିକ ଶିକ୍ଷକ ଓ ଅଣଶିକ୍ଷକ ଉପକୃତ ହେବେ। 2022ରୁ ଏହି ସପ୍ତମ ବେତନ କମିଶନ ଲାଗୁ ହେବ। ଏଥିପାଇଁ ସରକାର ବାର୍ଷିକ 126 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ସେହିଭଳି ଅନୁଦାନପ୍ରାପ୍ତ ଘରୋଇ କଲେଜରେ ଶିକ୍ଷକ ଓ ଅଣଶିକ୍ଷକ ମଧ୍ୟ ସପ୍ତମ ବେତନ କମିଶନ ଦ୍ୱାରା ଉପକୃତ ହେବେ।
15,664 ଜଣ କଲେଜ ଶିକ୍ଷକ ଓ ଅଣଶିକ୍ଷକ ଏଥିରେ ଉପକୃତ ହେବେ। ଏଥିପାଇଁ 166 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ପ୍ରଭାବ, ସ୍ୱିଗି ଓ ଜୋମାଟୋକୁ ପ୍ରତି ମିନିଟ୍ରେ ମିଳୁଛି 6000ରୁ ଅଧିକ ଅର୍ଡର। ଓମିକ୍ରନ୍ ପାଇଁ ବିଭିନ୍ନ ରାଜ୍ୟ ସରକାରମାନେ କଟକଣା ଲଗାଇଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ୍ ସହ ଏକାଠି ସମବେତ ହୋଇ ପାର୍ଟି କରିବା ଉପରେ କଟକଣା ଥିବାରୁ ହୋଟେଲ, ବାର୍ ସବୁ ଫାଙ୍କା ପଡ଼ିଛି। ସେହିପରି କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ନବବର୍ଷ ସେଲିବ୍ରେସନ୍ ଫିକା ପଡ଼ିଛି। ଏହା ସତ୍ତ୍ୱେ ଘରେ ରହି ସେଲିବ୍ରେସନ୍ କରିବାକୁ ଲୋକ ଏବେ online food delivery app Swiggy ଓ ଜୋମାଟୋ ଉପରେ ନିର୍ଭର କରୁଥିବାର ଦେଖିବାକୁ ମିଳିଛି। ଅନଲାଇନରେ ଖାଦ୍ୟ ଅର୍ଡର କରି ଘରେ ସେଲିବ୍ରେସନ୍ କରିବାର ଟ୍ରେଣ୍ଡ ଏବେ ସାରା ଭାରତରେ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ନବବର୍ଷରୁ ଆରମ୍ଭ ହେବ ଇଲେକ୍ଟୋରାଲ ବଣ୍ଡ ବିକ୍ରି। ରାଜନୈତିକ ଦଳ ପାଇବେ ମୋଟା ଅଙ୍କର ଚାନ୍ଦା। ରାଜନୈତିକ ଦଳ ପାଇବେ ଚାନ୍ଦା। ଇଲେକ୍ଟୋରାଲ ବଣ୍ଡ ଜରିଆରେ ମିଳିବ ଚାନ୍ଦା। କେନ୍ଦ୍ର ସରକାର ଏଥିପାଇଁ 19ତମ କିସ୍ତି ଜାରି କରିଛନ୍ତି। ନୂଆବର୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 10 ଯାଏଁ ଚାଲିବ। ଆଗକୁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ଏହି ସମୟରେ ନିର୍ବାଚନୀ ବଣ୍ଡ ରାଜନୈତିକ ଦଳକୁ ବଡ଼ ସହାୟତା ଦେବ ବୋଲି ଜଣାପଡ଼ିଛି। ଆଗକୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜନୈତିକ ଦଳମାନେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ରାଲି କରୁଛନ୍ତି। ତେଣୁ ନିର୍ବାଚନ ଖର୍ଚ୍ଚ ପାଣି ଉଠାଇବା ପାଇଁ ନିର୍ବାଚନୀ ବଣ୍ଡ ବଡ଼ ବଡ଼ ସହାୟକ ହେବ। ଏସ୍ବିଆଇ ବ୍ୟାଙ୍କର 29ଟି ଶାଖା ଲକ୍ଷ୍ନୌ, ସିମଲା, ଡେରାଡୁନ, କୋଲକାତା, ଗୁଆହାଟୀ, ଚେନ୍ନାଇ, ତିରୁବନନ୍ତପୁରମ, ପାଟନା, ନୂଆଦିଲ୍ଲୀ, ଚଣ୍ଡିଗଡ଼, ଶ୍ରୀନଗର, ଗାନ୍ଧୀନଗର, ଭୋପାଳ, ରାୟପୁର ଏବଂ ମୁମ୍ବାଇ ଭଳି ସହରରେ 10 ତାରିଖ ଯାଏଁ ଏହି ନିର୍ବାଚନୀ ବଣ୍ଡ ବିକ୍ରି ହେବ। ଦେଖିବା ପରବର୍ତ୍ତୀ ଖବର, ନବବର୍ଷରେ ଲୋକ ମାନିଲେନି ସରକାରୀ କଟକଣା। ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳିଲା ପ୍ରବଳ ଭିଡ଼। କାଳିଜାଇରେ କଟକଣା ଜାରି ହୋଇଛି। 144 ଧାରା ଲଗାଯାଇଛି। ତା ସତ୍ତ୍ୱେ ବର୍ଷର ଶେଷ ଦିନ ଟିକେ ବୁଲି ଆସିବା, ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ କଟକଣା ଭାଙ୍ଗି କାଳିଜାଇ ମନ୍ଦିରରେ ଏକାଠି ହେଉଛନ୍ତି ହଜାର ହଜାର ଲୋକ। କିଛି ଭୋଜି କରିବାକୁ ମଧ୍ୟ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ମାଇକ୍ ଧରି ଲୋକଙ୍କୁ ଫେରିଯିବାକୁ ବାରମ୍ବାର ପରାମର୍ଶ ଦେଉଥିଲେ ପୋଲିସ ଅଧିକାରୀ। ସେହିପରି ସମୁଦ୍ର ବେଳାଭୂମିରେ ମଧ୍ୟ ଲୋକ ଭର୍ତ୍ତି ଥିବା ଦେଖିବାକୁ ମିଳିଥିଲା। ପୁରୀ ବେଳାଭୂମିରେ ଶହ ଶହ ପର୍ଯ୍ୟଟକଙ୍କ ଗହଳି ଲାଗିଥିଲା। ବେଳାଭୂମିର ଦିଗ ବାରେଣୀ ଖୁଣ୍ଟିଠାରୁ ହୋଟେଲ କୋକୋପାମ୍ ପର୍ଯ୍ୟନ୍ତ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଅଧିକାରୀମାନେ ସେଠାରେ ପହଞ୍ଚି ଫେରିଯିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ନବବର୍ଷ ଭେଟି ଦେଲେ ସରକାର। ସେପଟେ ଜଗା ମିଶନରେ ପାଞ୍ଚଟି ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ପଟ୍ଟା। ନବବର୍ଷ ପୂର୍ବରୁ ଶିକ୍ଷକଙ୍କୁ ଉପହାର ଦେଲେ ସରକାର। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସ୍କୁଲର ଶିକ୍ଷକ ଓ କର୍ମଚାରୀ ସପ୍ତମ ବେତନ ଆଧାରରେ ଦରମା ପାଇବେ। ସେହିପରି ପାଞ୍ଚ ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବା ସହ ସେହି ବସ୍ତିର ଉନ୍ନତି କରାଯିବ। ଏହାଦ୍ୱାରା 938ଟି ବସ୍ତିର ଲୋକେ ଉପକୃତ ହେବେ। 1,90,000 ପରିବାର ପାଇବେ ଜମିପଟ୍ଟା। 8,58,000 ଲୋକ ହେବେ ଉପକୃତ। ପୂର୍ବରୁ 109ଟି ମ୍ୟୁନିସିପାଲିଟି ଓ ଏନ୍ଏସିର 1,75,000 ପରିବାର ଏହି ଜାଗା ମିଶନରୁ ଉପକୃତ ହୋଇସାରିଛନ୍ତି। ତେବେ ବର୍ଷର ଶେଷ କ୍ୟାବିନେଟ୍ ବୈଠକରେ ନଅଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ପିଏମ୍ କିଷାନର ଦଶମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆବର୍ଷରେ କୃଷକଙ୍କୁ ନୂଆ ଭେଟି। ଜାନୁଆରୀ 1 ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନର ଦଶମ କିସ୍ତି ପ୍ରଦାନ କରିବେ। 10 କୋଟି ଚାଷୀ ପରିବାରକୁ 20,000 କୋଟିରୁ ଅଧିକ ଅର୍ଥ ହସ୍ତାନ୍ତର ହେବ। ତୃଣମୂଳ ସ୍ତରରେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଙ୍ଗୀକାରବଦ୍ଧତା ଓ ସଂକଳ୍ପ ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ଆର୍ଥିକ ସୁବିଧାର ଦଶମ କିସ୍ତି ପ୍ରଦାନ କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଏହି ସୁବିଧା ହସ୍ତାନ୍ତର କରିବେ। ଏହାଦ୍ୱାରା 10 କୋଟିରୁ ଅଧିକ ହିତାଧିକାରୀଙ୍କ ନିକଟରେ 20,000 କୋଟିରୁ ଆର୍ଥିକ ଅର୍ଥ ହସ୍ତାନ୍ତର ହେବ। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତି ହିତାଧିକାରୀ କୃଷକ ପରିବାରକୁ ପ୍ରଦାନ କରାଯାଇଥାଏ। ଏହି ଅର୍ଥ କିସ୍ତିୱାରି 2000 କରି ତିନୋଟି କିସ୍ତିରେ ଓ ପ୍ରତି କିସ୍ତିରେ 2000 କରି ପ୍ରଦାନ କରାଯାଏ। ଦେଖିବା ପରବର୍ତ୍ତୀ ଖବର, ଆଜି ପଢ଼େ ଭାରତ ଅଭିଯାନର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି 100 ଦିବସୀୟ ପଠନ ଅଭିଯାନ ପଢ଼େ ଭାରତର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 100 ଦିବସୀୟ ପଠନ ଅଭିଯାନ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ସ୍ତରରେ ଉନ୍ନତି ନିମନ୍ତେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହା ନବନସ ମହତ୍ୱପୂର୍ଣ୍ଣ ଚିନ୍ତାଧାରା, ଶବ୍ଦାବଳୀର ବିକାଶ ଏବଂ ମୌଖିକ ଓ ଲିଖିତ ଦୁଇ ପ୍ରକାର ମାଧ୍ୟମରେ ଅଭିବ୍ୟକ୍ତି ବ୍ୟକ୍ତ କରିବା କ୍ଷମତାର ବିକାଶ କରିଥାଏ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପରିବେଶ ଏବଂ ବାସ୍ତବିକ ଜୀବନର ସ୍ଥିତି ସହିତ ଯୋଡ଼ିବାରେ ସହାୟକ ହେବ। ବାଳବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ଅଭିଯାନର ଅଂଶ ହେବେ। ପଠନ ଅଭିଯାନ ଆଜିଠାରୁ ଆରମ୍ଭ ହୋଇ 10 ଏପ୍ରିଲ ପର୍ଯ୍ୟନ୍ତ ଆୟୋଜନ କରାଯିବ।
ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ଶୈକ୍ଷିକ ପ୍ରଶାସକଙ୍କ ସମେତ ରାଷ୍ଟ୍ରୀୟ ଏବଂ ରାଜ୍ୟସ୍ତରରେ ସମସ୍ତ ହିତାଧିକାରୀଙ୍କ ଭାଗିଦାରିତା ହାସଲ କରିବା ପଠନ ଅଭିଯାନର ଉଦ୍ଦେଶ୍ୟ। 100 ଦିନ ଧରି ଚାଲିବାକୁ ଥିବା ଏହି ଅଭିଯାନ 14 ସପ୍ତାହ ଧରି ଚାଲିବ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ଜାଲରେ ଛୋଟ ପିଲା, ହୁ ଦେଲା ଭୟଙ୍କର ରିପୋର୍ଟ, ଚିନ୍ତାରେ ପଡ଼ିଗଲେଣି ବିଶେଷଜ୍ଞ। ଓମିକ୍ରନ୍ର ପ୍ରଭାବରେ କରୋନା ସଂକ୍ରମଣ ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି। ଏପଟେ କରୋନା ସୁନାମି ଆସିବାର ଚେତାବନୀ ଦେଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ଡେଲ୍ଟା ଏବଂ ଓମିକ୍ରନ୍ ପାଇଁ କରୋନା ସଂକ୍ରମଣର ସୁନାମି ଆସିବ ବୋଲି ହୁ ସତର୍କ ସୂଚନା ଜାରି କରିଛି। ଯଦିଓ ଏହାର ପ୍ରଭାବ ସବୁ ବର୍ଗର ଲୋକଙ୍କ ଉପରେ ପଡ଼ୁଛି, ତେବେ ଏଥିରେ ଆକ୍ରାନ୍ତ ହେଉଥିବା ପିଲାମାନଙ୍କ ସଂଖ୍ୟାକୁ ଦେଖି ଚିନ୍ତା ଘାରିଲାଣି। ଆମେରିକାରେ ଛୋଟ ଛୁଆମାନେ ଦ୍ରୁତ ଗତିରେ ଓମିକ୍ରନ୍ର ଶିକାର ହେଉଛନ୍ତି। ସ୍ଥିତି ଏମିତି ହେଲାଣି ଯେ ହସ୍ପିଟାଲରେ ଶିଶୁ ଚିକିତ୍ସା ବିଭାଗ ପୁରା ଭରିଯାଇଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଟିକାକରଣକୁ ବୃଦ୍ଧି କରିବା ଉପରେ ଜୋର ଦେଇଛନ୍ତି। ଆମେରିକା ଏକାଡେମୀ ଅଫ୍ ପିଡିଆଟ୍ରିକ୍ସର ତଥ୍ୟ ଅନୁସାରେ 23 ଡିସେମ୍ବର ଭିତରେ 1,99,000 ଛୁଆ କରୋନାରେ ସଂକ୍ରମିତ ହୋଇଛନ୍ତି। ମାସର ଆରମ୍ଭକୁ ଦେଖିଲେ 50% ଶିଶୁ ସଂକ୍ରମଣ ବଢ଼ିଛି। ସେହିପରି 28 ଡିସେମ୍ବର ଭିତରେ 0ରୁ 17 ବର୍ଷ ଭିତରେ ଥିବା ପିଲାଙ୍କ ସଂଖ୍ୟା ପାଖାପାଖି 378 ଥିଲା, ଯାହା ପ୍ରଥମ ସପ୍ତାହ ତୁଳନାରେ 66.1% ଅଧିକ। ଅଧିକା ପ୍ରତି ଖବର, କରୋନାରୁ ମୁକୁଳି ପାରୁନି ବିଶ୍ୱ, ନୂଆ କରି ପାଦ ଥାପିଲା ଫ୍ଲୋରାନା, ଜାଣନ୍ତୁ କ'ଣ? କରୋନା ପରେ ଆସୁଛି ଫ୍ଲୋରାନା। ସାରା ବିଶ୍ୱ ଏବେ କରୋନା ଭାଇରସ ମହାମାରୀ କବଳିତ ହୋଇଛି। କୋଭିଡ-19ର ନୂଆ ନୂଆ ତତ୍ତ୍ୱ ପରିବର୍ତ୍ତନ ଏବେ ବୈଜ୍ଞାନିକଙ୍କ ନିଦ ହଜେଇ ଦେଇଛି। ଗୋଟିଏ ପ୍ରକାର ପ୍ରକୋପ ଥମିବା ଆଗରୁ ପୁଣି ଏକ ନୂଆ ପ୍ରକାର ପ୍ରକୋପ ଦେଶ ଦୁନିଆର ପରିସ୍ଥିତି ଜଟିଳ କରିସାରିଲାଣି। ଏଥିରେ ଇସ୍ରାଏଲରେ ନୂଆ କରି ଚିହ୍ନଟ ଫ୍ଲୋରାନା ଏବେ ନୂଆ ଚିନ୍ତାର କାରଣ ପାଲଟିଛି। ଫ୍ଲୋରାନା କୋଭିଡ ଓ ଇନଫ୍ଲୁଏଞ୍ଜାର ଏକ ଦୋହରା ସଂକ୍ରମଣ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଏହିପରି କେବଳ ଜଣେ ଆକ୍ରାନ୍ତ ଠାବ ହୋଇଛନ୍ତି। ଆରବ ନ୍ୟୁଜ୍ ଗୁରୁବାର ପ୍ରସାରିତ ଖବରରେ ପ୍ରଥମ ଥର ଫ୍ଲୋରାନା ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଗଣିବେ 1000 କୋଟି। ଟିକସ ଫାଙ୍କିଥିବାରୁ ମୋବାଇଲ ନିର୍ମାତା ସାଓମି ଏବଂ ଓପୋକୁ 1000 କୋଟି ଟଙ୍କାର ଫାଇନ୍ ଦେବାକୁ ପଡ଼ିପାରେ। ଏନେଇ ସୂଚନା ଦେଇଛନ୍ତି ଜଣେ ବରିଷ୍ଠ ଅଧିକାରୀ, ଯାହାକି ଆୟକର ଅଧିକାରୀ। ଗତ ସପ୍ତାହରେ ଦୁଇ ଚାଇନିଜ୍ ମୋବାଇଲ କମ୍ପାନୀର ବିଭିନ୍ନ ଫ୍ୟାକ୍ଟ୍ରିରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଏଥିରୁ ଟିକସ ବହିର୍ଭୂତ 1400 କୋଟି ଟଙ୍କାର ସମ୍ପତ୍ତି ମିଳିଥିବା ବୋଲି ସେ କହିଥିଲେ। ଗତ ଡିସେମ୍ବର 21 ତାରିଖରେ ଦିଲ୍ଲୀ ସମେତ 11 ରାଜ୍ୟ କର୍ଣ୍ଣାଟକ, ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ବିହାର ଓ ରାଜସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ IT ଅଧିକାରୀ। ଚଢ଼ାଉରୁ ଦୁଇ ମୋବାଇଲ ନିର୍ମାତା ବିଦେଶରେ ରହିଥିବା ସେମାନଙ୍କ ଗ୍ରୁପ୍ କମ୍ପାନୀ ପାଇଁ ଟିକସ ଫାଙ୍କିଥିବା ଜଣାପଡ଼ିଥିଲା ବୋଲି ଟିକସ ବିଭାଗ ପକ୍ଷରୁ କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଏନ୍ଡିଏ ପରୀକ୍ଷାରେ ଟପର ହେଲେ ଓଡ଼ିଆ ପୁଅ। ଏନ୍ଡିଏ ପରୀକ୍ଷାରେ ଟପର ହେଲେ ଓଡ଼ିଆ ପୁଅ। ଓଡ଼ିଶାର ଓମକାର ଆଶୁତୋଷ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଟପର ହୋଇ ଏହି ଗୌରବ ଆଣିଛନ୍ତି। ଆଶୁତୋଷଙ୍କ ଘର ପୁରୀରେ। ସେ ଏନ୍ଡିଏ ଓ ନାଭାଲ ଏକାଡେମୀ ପରୀକ୍ଷାରେ ଟପର ହୋଇଛନ୍ତି। ଆଶୁତୋଷଙ୍କ ଏହି ସଫଳତା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ତାଙ୍କର ଆଗାମୀ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭ କାମନା ଜଣାଇଛନ୍ତି ବୈଜୟନ୍ତ। ଏହା ସହ ଆଶୁତୋଷଙ୍କ ପାଇଁ ଦେଶ ଆଜି ଗର୍ବିତ ବୋଲି ବୈଜୟନ୍ତ ଉଲ୍ଲେଖ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରୁ ହିଁ ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଖୋଲୁଛି। ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କୌଣସି ଦ୍ୱନ୍ଦ୍ୱ ନାହିଁ, ଆସନ୍ତା 3 ତାରିଖରୁ ହିଁ ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଖୋଲୁଛି। ଏକଥା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଆହୁରି ମଧ୍ୟ କହିଛନ୍ତି, ନୋଡାଲ ଅଫିସରମାନେ ଜିଲ୍ଲା ବୁଲୁଛନ୍ତି, ସଚିବ, ଡିଓ ଓ ବିଓ ମାନଙ୍କର ବୈଠକ ନେଇଛନ୍ତି। ସ୍କୁଲ ଖୋଲିବା ପରେ ଆସନ୍ତା 4 ତାରିଖରେ ଫଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଡିଓ ମାନଙ୍କର ବୈଠକ ନେବି। ଯିଏ ଚାହିଁବେ ଅନଲାଇନରେ ପଢ଼ିବେ। ଭିତ୍ତିଭୂମିକୁ ନଜର ରଖି ନିଷ୍ପତ୍ତି ନିଆଯାଇଛି। ସ୍କୁଲ କ୍ୟାମ୍ପସ ବି ସ୍ୱଚ୍ଛ କରାଯାଇଛି। କରୋନା ସମ୍ପୂର୍ଣ୍ଣ ଭାବେ ଯାଇନି। ପିଲାଙ୍କୁ ଗହଳି ସ୍ଥାନରୁ ଦୂରେଇ ରଖିବାକୁ ଅଭିଭାବକମାନଙ୍କୁ ନିବେଦନ କରାଯାଇଛି। ଓମିକ୍ରନ୍କୁ ଦୃଷ୍ଟି ରଖି ସଂକ୍ରମଣ ମୁକ୍ତ ଶିକ୍ଷା ଲାଗି ବ୍ୟବସ୍ଥା ହୋଇଛି। 2022ରେ ପରୀକ୍ଷା ଠିକ୍ ସମୟରେ ହେବ ଓ ଫଳ ଠିକ୍ ସମୟରେ ପ୍ରକାଶ ପାଇବାକୁ ପ୍ରସ୍ତୁତି କରୁଛି ଗଣଶିକ୍ଷା ବିଭାଗ। ପିଲାମାନେ ବି ପ୍ରସ୍ତୁତ ରୁହନ୍ତୁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି, 3% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି ପାଇଲା। ଏହା 2021 ଜୁଲାଇରୁ ପିଛିଲା ଭାବରେ ଲାଗୁ ହେବ। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ତଥା ପେନ୍ସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଶନିବାରଠାରୁ ମହଙ୍ଗା ହେବ ଏଟିଏମ୍ ବ୍ୟବହାର।
ଶନିବାର ଅର୍ଥାତ୍ ଜାନୁଆରୀ 1 ତାରିଖ 2022ରୁ, ଅର୍ଥାତ୍ ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଅଧିକ ଶୁଳ୍କ ଲାଗୁ ହେବ। ଅର୍ଥାତ୍ ମାସିକ ଏଟିଏମ୍ କାରବାର ସଂଖ୍ୟାରୁ ଅଧିକ ହେଲେ ଆପଣଙ୍କୁ ପୂର୍ବ ତୁଳନାରେ ଅଧିକ ଦେୟ ଦେବାକୁ ହେବ। ଗତ ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ମୁତାବକ ଫ୍ରି ଟ୍ରାଞ୍ଜାକ୍ସନ୍ ମାସିକ ଲିମିଟ୍ ପରେ ଆପଣ ଯଦି ଅଧିକ କାରବାର କରୁଛନ୍ତି, ତେବେ ପୂର୍ବ ଚାର୍ଜ ତୁଳନାରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ହେବ। ଏବେ ପ୍ରତିଟି ଅତିରିକ୍ତ କାରବାର ଉପରେ ଗ୍ରାହକଙ୍କୁ ପ୍ରତି କାରବାର ପିଛା 20 ଟଙ୍କା ଦେବାକୁ ପଡୁଥିବା ବେଳେ ଆଜିଠାରୁ ପ୍ରତି ଅତିରିକ୍ତ କାରବାର ପ୍ରତି ଗ୍ରାହକଙ୍କୁ 21 ଟଙ୍କା ଦେବାକୁ ପଡ଼ିବ। ଦେଖା ପରବର୍ତ୍ତୀ ଖବର, ନୂଆବର୍ଷରେ ମାଡ଼ି ଆସିବ ଭୀଷଣ ବର୍ଷା ସହ ହାଡ଼ଭଙ୍ଗା ଶୀତ। ଆଇଏମ୍ଡି ଜାରି କଲେ ସତର୍କ ସୂଚନା, ପୁଣି ଫେରିବ ଶୀତ। ଆଜି ନୂଆବର୍ଷ, ତେବେ ନୂଆବର୍ଷର ଖୁସିର ସହିତ ପାଣିପାଗରେ ମଧ୍ୟ ପରିବର୍ତ୍ତନ ହେବ। ନୂତନ ବର୍ଷର ପ୍ରାରମ୍ଭରେ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କିଛି ରାଜ୍ୟରେ ପ୍ରବଳ ବର୍ଷା ସହିତ ଥଣ୍ଡା ପବନ ବହିବାର ସମ୍ଭାବନା ରହିଛି। ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହେବ ବୋଲି ମଧ୍ୟ ସୂଚନା ରହିଛି। ପାଣିପାଗ ବିଭାଗର ଆକଳନ ମୁତାବକ ସକ୍ରିୟ ରହିଥିବା ପଶ୍ଚିମ ବିଭ୍ରାଟର ପ୍ରଭାବ କାରଣରୁ ଜାନୁଆରୀ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜମ୍ମୁ ଓ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସହିତ ବରଫ ଖସିବ। ତେଣୁ ପର୍ଯ୍ୟଟକଙ୍କୁ ଏଥିପାଇଁ ସମସ୍ୟା ଭୋଗିବାକୁ ପଡ଼ିପାରେ। ସେହିପରି 5 ତାରିଖରୁ 7 ଜାନୁଆରୀ ପର୍ଯ୍ୟନ୍ତ ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀ, ରାଜସ୍ଥାନ ଓ ପଶ୍ଚିମ ଉତ୍ତରପ୍ରଦେଶର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି।